ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗଣିତର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଜାଣିବା। ତାର ନାମ ହେଉଛି କ'ଣ ନା ଭଗ୍ନାଂଶ। ଆଜି ଆମେ ପ୍ରଥମେ ଜାଣିବା ଆମେ ଭଗ୍ନାଂଶ କ'ଣ। ଭଗ୍ନାଂଶ କ'ଣ ଆମେ ଜାଣିବା ପ୍ରଥମେ, ତାପରେ ଜାଣିବା ସବୁକିଛି। ଭଗ୍ନାଂଶ କ'ଣ? ମନେକର ଗୋଟେ ରୁଟି ଥିଲା, ଗୋଟେ ରୁଟି ଥିଲା, ଆମେ ତା ଦେହରୁ କ'ଣ କଲେ ନା ଅଧା ଖାଇଦେଲେ। ଏ କେତେ ଭାଗ ଥିଲା ନା ଦୁଇ ଭାଗ ଥିଲା, ଆମେ ତାର ଗୋଟେ ଭାଗ ଖାଇଦେଲେ, ତାହେଲେ କେତେ ହେଇଗଲା ନା 1/2। 1/2 ମାନେ କ'ଣ ନା ଅର୍ଦ୍ଧ। 1/2 ମାନେ କ'ଣ ହେଇଗଲା ନା ଅର୍ଦ୍ଧ। ଏବେ ଆମେ ଜାଣିବା ଭଗ୍ନାଂଶର କେତୋଟି ଅଂଶ ଥାଏ। ଭଗ୍ନାଂଶର କେତୋଟି ଅଂଶ ଥାଏ ନା ଭଗ୍ନାଂଶର ଦୁଇଟି ଅଂଶ ଥାଏ। ଦୁଇଟି ଅଂଶ ଥାଏ। କ'ଣ କ'ଣ ଉଦାହରଣ ଦେଇ ଦେଖିବା। ମନେକର ଏକ୍ଜାମ୍ପଲ୍ ଦେଲେ ଆମେ 3/4। ଏଇଟାକୁ କ'ଣ କୁହାଯାଏ ନା ଲବ ବୋଲିକା କୁହାଯାଏ। ଏ 4କୁ କ'ଣ କୁହାଯାଏ ନା ହର ବୋଲିକା କୁହାଯାଏ। କେତୋଟି ଅଂଶ ହେଲା? ଦୁଇଟି। ଉପରକୁ କ'ଣ କୁହନ୍ତି? ଲବ କହନ୍ତି, ଏବଂ ତଳକୁ କ'ଣ କହନ୍ତି ନା ହର କହନ୍ତି। ଏବେ ଆମେ ଭଗ୍ନାଂଶର ମିଶାଣ ଶିଖିବା। ଭଗ୍ନାଂଶରେ କେମିତି ମିଶେଇବା ଆମେ ସେଇଟା ଶିଖିବା। ମନେକର ଦେଲା 1/2 ମିଶାଣ 1/2। ଏଠି କ'ଣ ହର ସମାନ ଅଛି, ତାମାନେ ହରକୁ ଆମେ 2 ଲେଖିଦେଲେ, ଉପର ଲବ ଦୁଇଟିକି ଆମେ ମିଶେଇଦେବା। 1ରେ 1 ମିଶିଗଲା, କେତେ ହେଇଗଲା? 2/2। 2 2 କଟିଗଲା, କେତେ ହେଇଗଲା ନା 1 ହେଇଗଲା। ତାପରେ ଆମେ ଦେଖିବା 1/4 ମିଶାଣ 2/4। ଲବକୁ ହରକୁ ହର ଲେଖିଦେବା, ହର ସମାନ ଅଛି ଯେହେତୁ ଆମେ ଏଠି 4କୁ 4 ଲେଖିଦେବା। ଲବ ଦୁଇଟିକି ମିଶେଇଦେବା, 1 ମିଶାଣ 2 କେତେ ହେଇଗଲା ନା 3/4। ତାପରେ ଆମେ ସେମିତି ଦେଖିବା 1/3 ମିଶାଣ 2/3। ହର କେତେ ଅଛି? 3 ଅଛି, 3 ଲେଖିଦେଲେ ଲବ ମିଶେଇଦେବା, 1 ମିଶାଣ 2 କେତେ ହେଇଗଲା? 3/3। 3 3 କଟିଗଲା, କେତେ ହେଇଗଲା ନା 1 ହେଇଗଲା। ତାପରେ 4/6 ମିଶାଣ 3/6। ହର କେତେ ହେଇଗଲା? 6 ହେଇଗଲା। 4 ମିଶାଣ 3 କେତେ ହେଇଗଲା? 7/6। ତାପରେ ଆଉ ଗୋଟେ ତମମାନଙ୍କ ପାଇଁ ହୋମୱାର୍କ ରହିଲା, ଏଇଟା ତମେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ। କେତେ ନା 1/2 ମିଶାଣ 3/2। ଏଇଟା ରହିଲା କ'ଣ ନା ହୋମୱାର୍କ ରହିଲା ତମମାନଙ୍କ ପାଇଁ। ତମମାନେ କମେଣ୍ଟ ସେକ୍ସନରେ କ'ଣ କରିବ ନା ଆନ୍ସର୍ ଦେବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ବିଭିନ୍ନ ଟାଇପ୍ର ମିଶାଣ, ଫେଡ଼ାଣ, ଗୁଣନ, ହରଣ ସବୁ ଭଗ୍ନାଂଶର ଶିଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ।